ଏଭ୍ରିୱାନ୍, ସମସ୍ତଙ୍କୁ ମୋର ମା ତାରିଣୀ ଏକେ ପ୍ରତିଷ୍ଠାନ ୟୁଟ୍ୟୁବ ଚ୍ୟାନେଲ ସ୍ୱାଗତ। ମୁଁ ସୁନୀଲ ପରିଡ଼ା, ତୁମର ଇଂଲିଶ ଏଜୁକେଟର ଭାବେ ଏ ଅନୁଷ୍ଠାନରେ ପରିଚିତ। ଯଦି ଅନୁଷ୍ଠାନ କଥା କହିବା, ମା ତାରିଣୀ ଅନୁଷ୍ଠାନ ବୋଥ ଫିଜିକାଲ ଓ ରିଟିନ୍ ପାଇଁ ବିଗତ ଦିନ ପ୍ରସ୍ତୁତ କରି ଆସୁଅଛି। ଯଦି ଆଗ ପାଇଁ ଦେଖିବା, ଆମର ସେଣ୍ଟ୍ରାଲ ଓ ଷ୍ଟେଟ ଗଭର୍ଣ୍ଣମେଣ୍ଟର ବିଭିନ୍ନ ପଦବୀ ଗୁଡ଼ା ବାହାରିକି ଯାଉଛି। ଯେମିତିକି ଓଡ଼ିଶା ଗଭର୍ଣ୍ଣମେଣ୍ଟର ପଦବୀ ଗୁଡ଼ା ଯଦି କହିବା, OSF, Odisha police, ତା ସହିତ ଗ୍ରୁପ ସି ଏବଂ ଗ୍ରୁପ ଡି ର ପଦବୀ ବହୁତ ବାହାରିବାକୁ ଯାଉଛି। ବିଶେଷ କରି ମୋର ଟପିକ ହଉଛି ଇଂଲିଶ। ତାହେଲେ ଟପିକର ନାମ ହଉଛି କଣ? ଆଡଭର୍ବ, ଯୋଉଟା କି ପାର୍ଟ ଅଫ ସ୍ପିଚର ଏକ ଇମ୍ପୋର୍ଟାଣ୍ଟ ଟପିକ, ଯାହା ବିଷୟରେ ଆଜି ଡିସ୍କସନ କରାଯିବ। ଆଡଭର୍ବ ଓଡ଼ିଆ ହଉଛି କଣ? କ୍ରିୟା ବିଶେଷଣ। ସମସ୍ତେ ଧ୍ୟାନ ଦେବା ଆଡେ। ପ୍ରଥମେ ଦେଖିବା, ଏ ଆଡ ପ୍ଲସ ଅଛି, ଭର୍ବ ଅଛି। ପ୍ରଥମେ ଦେଖିବା ତାପରେ ଭର୍ବ କଣ। ଏଠି ଦେଖିବା ଭର୍ବ କଣ। ତାହେଲେ ଲେଖିବା ଭର୍ବ is a word. ଲେଖା ଦରକାର ନାହିଁ, କିଛି ଲେଖା ଦରକାର ନାହିଁ, ଶୁଣ ଖାଲି। Verb is a word that connection with subject with other part of in the sentence. କହିବା କଥା କଣ? ସପୋଜ ଲେଖିଲି "Ramu is a good boy" ଲେଖିଲି ଏଇଟା। ତ ରାମ ହଉଛି କଣ ଏଠି? ସବଜେକ୍ଟ। ତମକୁ ବାରମ୍ବାର କହିଛି, ଯଦି is Ram ଆର ଯଦି ତାପରେ କିଛି ଆଇଏନଜି ବାଲା, ଇଡି ବାଲା କିଛି ଲାଗିନି, ତାହେଲେ ଏଇଟା କୋଉ ଭର୍ବ ହେଇଯିବ? ସବୁବେଳେ କହିଛି ମେନ୍ ଭର୍ବ ହେଇଯିବ। ତାହେଲେ ଏଇଟା ହଉଛି ଭର୍ବ। ତାହେଲେ ଇଏ କୋଉ ପାର୍ଟ? ତାହେଲେ ଏକ୍ସଟ୍ରା ପାର୍ଟ ରହିଗଲା। ଯଦି ଏକ୍ସଟ୍ରା ପାର୍ଟ ଦେଖିବା, ତାହେଲେ ଇଏ ହଉଛି କଣ? ନାଉନ। ଇଏ ହଉଛି କଣ? ଆଡଜେକ୍ଟିଭ। ଇଏ ହଉଛି କଣ? ଆର୍ଟିକିଲ। ବୁଝିଲ ତ? ତା ଅର୍ଥ କଣ? ଏଠି ଇଏ ଇଜ କଣ କରୁଛି ନା ସବଜେକ୍ଟ ସହିତ ଗୋଟେ ସେଣ୍ଟେନ୍ସ ରେ ଅଦର ପାର୍ଟ ଗୁଡା କଣ କରୁଛି? ଜଏନ କରୁଛି। ଜଏନ ମାନେ କନେକ୍ସନ ଦଉଛି, ଏ ସହିତ ହଉ, ଗୁଡ ସହିତ ହଉ, ବୟ ସହିତ ହଉ। ତା ଅର୍ଥ ତାହେଲେ ଗୋଟେ ସେଣ୍ଟେନ୍ସ ରେ କଣ କଣ ଜଏନ ଦେଇପାରିବ ନା ଆର୍ଟିକଲ ସହିତ ଜଏନ ଦେଇପାରିବ, ଆଡଜେକ୍ଟିଭ ସହିତ ଜଏନ ଦେଇପାରିବ, ନାଉନ ସହିତ ଜଏନ ଦେଇପାରିବ, ତା ସହିତ କଣ ୱିଥ ଆଡଭର୍ବ, ୱିଥ କଣ? ଆଡଜେକ୍ଟିଭ। ବୁଝିପାରିଲ? ତା ଅର୍ଥ ଆମ ଟପିକ ହଉଛି କଣ ଏଠି? ଆଡଭର୍ବ। ତାର ଅର୍ଥ କଣ? ତାହେଲେ ଆଡ ଅର୍ଥ କଣ ହଉଛି? ଆଡିସନ। ତା ଅର୍ଥ ଆଡିସନ ମାନେ କଣ? ଆଡଭର୍ବ ଅର୍ଥ ହଉଛି ନା ଆଡିସନ ବା adding with verb. Adding with କଣ? ଭର୍ବ। ନା ଯେତେବେଳେ କୌଣସି ଜିନିଷ ଭର୍ବ ସହିତ ଆଡ ହୁଏ, ତାକୁ କହନ୍ତି କଣ? ଆଡଭର୍ବ। ହେଲା, ଏବେ ହେଡିଂ ଦିଅ, ଲେଖ adverb. Adverb is a word, okay, that modifies. Adverb is a word that modifies verb, comma, adjective and another adverb. ଦେଖ, adverb is a word that modifies verb, adverb and another adverb. लिख सर, verb କିଏ? ତାହେଲେ he is walking slowly. ଆଉ ଗୋଟେ କ୍ୱେଶ୍ଚିନ୍ ହଉଛି he is very beautiful. ତାପରେ ଆଉ ଗୋଟେ ସେଣ୍ଟେନ୍ସ ହଉଛି ଦେଖିଦେ। ତାହେଲେ he is walking slowly, he is very beautiful, he is walking very slowly. ତିନିଟା ସେଣ୍ଟେନ୍ସ ଲେଖ, very slowly. ତାହେଲେ ଦେଖିବା ସମସ୍ତେ ଫାର୍ଷ୍ଟ କ୍ୱେଶ୍ଚନ ଟିକେ ନଜର କର। ତାହେଲେ ମୁଁ ବାରମ୍ବାର କଣ କହିଛି? ଇଏ କାହାକୁ ମୋଡିଫାଇ କରୁଛି? ଭର୍ବ କରୁଛି, ଆଡଜେକ୍ଟିଭ କରୁଛି, ଆଉ କଣ କରୁଛି? ଆନଦର ଆଡଭର୍ବ କରୁଛି। ହେଲା, ତାହେଲେ ମତେ ଫାର୍ଷ୍ଟ ସେଣ୍ଟେନ୍ସ ରେ କୁହ, ତାହେଲେ he is walking, ତାହେଲେ ଏଇ ଯୋଉ ଜିନିଷଟା ଏଇଟା ହଉଛି କଣ? ଯଦି କହିବା ପ୍ରୋନାଉନ କେସ୍, ତାହେଲେ ଏଠି କଣ ଏଇଟା ସବଜେକ୍ଟ ଭର୍ବ, ଏଇଟା କଣ ହଉଛି? ଭର୍ବ। ତାହେଲେ ଏଠି ହଉଛି ଇଜ କୋଉ ଭର୍ବ ଏଇଟା? ଏଇଟା ହଉଛି ଏଠି ହେଲ୍ପିଂ ଭର୍ବ। ଓକେ, ଆଉ ୱାକିଂ ହଉଛି କଣ? ମେନ୍ ଭର୍ବ। ଗଲା। ଇଏ ଟୋଟାଲ ଦେଖିବା ପାର୍ଟଟା ହଉଛି କଣ ଆମର ଭର୍ବ। ହେଲା, ତାହେଲେ ଯଦି କହିବା ଏଇଟା ହଉଛି ଟେନ୍ସ କଥା ଯଦି କହିବା, ତାହେଲେ କୋଉ ଟେନ୍ସ ରେ ଅଛି ମତେ କହିଲ? ଟେନ୍ସ ରେ କୋଉ ଫର୍ମ, କୋଉ ଟେନ୍ସ, କୋଉ ଫର୍ମ? ପ୍ରେଜେଣ୍ଟ ଟେନ୍ସ ରେ କଣ? ପ୍ରୋଗ୍ରେସିଭ ଫର୍ମ। ତାହେଲେ କଣ? ପ୍ରୋଗ୍ରେସିଭ ଫର୍ମ। ଛାଡି ଦିଅ। ତା ଅର୍ଥ କଣ? ମୋର ନିୟମ କଣ କହୁଛି ନା ଇଏ କାହାକୁ ମୋଡିଫାଇ କରୁଥିବ? ଗୋଟେ ଭର୍ବକୁ ମୋଡିଫାଇ କରୁଥିବ। ତା ଅର୍ଥ ସିଏ ଯୋଉ ଚାଲୁଛି, ତ ଚାଲିବାଟା କେମିତି? ସ୍ଲୋଲି। ବୁଝିଲ ତ? ସିଏ ଧୀରେ ଧୀରେ ଭାବରେ ଚାଲୁଛି। ତାହେଲେ ସିଏ ଧୀରେ ଧୀରେ ନୁହଁ, ତା ଚାଲିବାଟା ଧୀରେ ଧୀରେ। ତାହେଲେ ଯେହେତୁ ତାହେଲେ କ୍ୱାଲିଫାଇ କରୁଛି ଭର୍ବ, ତାହେଲେ ଏଇଟା ହଉଛି କଣ?
ଆଡଭର୍ବ। ଲେଖିଦେ ପ୍ରଥମଟା। ତାହେଲେ କଥା ହଉଛି କଣ, ଯୋଉ କ୍ୱାଲିଫାଇ କରୁଛି ଏ ତିନିଟା ଭିତରୁ ଏଇଟା କଣ ନା ଏଇଟା ହଉଛି କଣ? ଭର୍ବ। ବୁଝିପାରିଲ ସମସ୍ତେ? ତାହେଲେ ଏଇଠି ହଉଛି ଭର୍ବ ହଉଛି କିଏ? Is walking, ତାର ହଉଛି ସ୍ଲୋଲି। ବାସ୍, ସରିଲା। ଚାଲ ସେକେଣ୍ଡ କୁ ଚାଲ ସମସ୍ତେ ଦେଖିବା। He is very beautiful. He is କଣ? Very beautiful. ଏଠି କୁହ, ହି ହଉଛି କଣ? ସବଜେକ୍ଟ। ତାହେଲେ ଏଇଟା ହଉଛି କୋଉ ଭର୍ବ ଏଠି? କୋଉ ଭର୍ବ ଏଠି? ଇଜ। ଆଉ ଅଛି ଆଇଏନଜି ବାଲା, ଏଇଠି ବାଲା କିଛି ନାହିଁ। ତାହେଲେ ଏଇଟା ହଉଛି କଣ? ମେନ୍ ଭର୍ବ। ଛାଡି ଦିଅ ଗଲା। ଯୋଉ ଦେଖିବା, he is very beautiful, ଯଦି ଓଡିଆରେ କହିବା ସେ ବହୁତ ସୁନ୍ଦର, ସିଏ ସୁନ୍ଦର, ସୁନ୍ଦର ପରେ ପୁଣି ବହୁତ ହେଲା। ତାହେଲେ ଏଠି ଯୋଉ ହି କି କ୍ୱାଲିଫାଇ କିଏ କରୁଛି ନା ବ୍ୟୁଟିଫୁଲ। ତାହେଲେ ବ୍ୟୁଟିଫୁଲ ଏଠି ଜିନିଷ କଣ? ଆଡଜେକ୍ଟିଭ। ଏଇଟା ହଉଛି କଣ? ଆଡଜେକ୍ଟିଭ। ଓକେ, ତାହେଲେ ତମ ବାରମ୍ବାର କହିଛି କ୍ୱାଲିଫାଇ କାହା କରିବ? ଇଏ ଆଡଜେକ୍ଟିଭ ମଧ୍ୟ କ୍ୱାଲିଫାଇ କରୁଛି। ତାହେଲେ ଆଡଜେକ୍ଟିଭ କ୍ୱାଲିଫାଇ କଲେ କିଏ କରୁଛି ନା ଭେରି। ତାହେଲେ ଭେରି ଗୋଟେ କଣ? ଆଡଭର୍ବ। କ୍ଲିୟର? ଚାଲ ତା ତଳକୁ ଦେଖ। He is walking very slowly. He is walking very slowly ବା ସେଣ୍ଟେନ୍ସ, ଫାର୍ଷ୍ଟ ସେଣ୍ଟେନ୍ସ ଯାହା ଲାଇନ କପି କରାଯାଇଛି, କିନ୍ତୁ ଏକ୍ସଟ୍ରା ୱାର୍ଡ କିଏ ଏଣ୍ଟ୍ରି ହେଇଛି ନା ଭେରି। କଥା ହଉଛି କଣ, ତମେ ତ ବାରମ୍ବାର କୁହାଯାଇଛି। ତାହେଲେ ଏଠି ଥିଲା କଣ? ଏଇଟା ଭର୍ବ, ଏଠି ଥିଲା କଣ? ସବଜେକ୍ଟ। ତା କ୍ୱାଲିଫାଇ କିଏ କରୁଥିଲା? ଇଏ ସ୍ଲୋଲି କ୍ୱାଲିଫାଇ କରୁଥିଲା। ସ୍ଲୋଲି କଣ ଥିଲା? ହେଇଛି କଣ ଆନ୍ସର? ଆଡଭର୍ବ। ଏଠି ବି କଣ ଲେଖା ହେଇଛି? ଆନଦର ଆଡଭର୍ବ ମଧ୍ୟ କଣ କରିବ? କ୍ୱାଲିଫାଇ କରିବ। ତାହେଲେ ଏଇଟା କଣ ହବ? ଏଇଟା ହଉଛି ଆଡଭର୍ବ ୱିଥ ଇଏ ଭେରି ମଧ୍ୟ କଣ ହେଇଯିବ? ଆଡଭର୍ବ। କ୍ଲିୟର? ଲେଖିଦିଅ ସମସ୍ତେ। ସରିଲା ଲେଖା ତ? କ୍ଲିୟର ହେଇଗଲା? ସରିଲା। ଫାର୍ଷ୍ଟ ୱାନ୍ ରେ ହଉଛି ଆଡଭର୍ବ ଅଫ ଟାଇମ। ସେକେଣ୍ଡ ହଉଛି, ଛାଡି ଛାଡି ଲେଖୁଥିବ, ଜାଗାରେ କିଛି ଲେଖିବା, ଫିଲ୍ଅପ୍ କରିବା। ଆଡଭର୍ବ ଅଫ ପ୍ଲେସ୍। ଥାର୍ଡ ହଉଛି adverb of frequency. Frequency. IV ହଉଛି adverb of degree. ତମେ ତ ଲେଖିଦିଅ ଟିକେ। Adverb of time, adverb of manner, double M, okay. ସରିଲା। ତାହେଲେ it is a five types. ଗୋଟେ ହଉଛି ଆଡଭର୍ବ ଟାଇମ, ଗୋଟେ ଆଡଭର୍ବ ପ୍ଲେସ୍, ଗୋଟେ ହଉଛି ଫ୍ରିକ୍ୱେନ୍ସି, ଗୋଟେ ଡିଗ୍ରୀ ଆଉ ଗୋଟେ ମ୍ୟାନର। ଆଉ ଓଡ଼ିଆ ଯିଏ ଦେଖିବା, ତାହେଲେ ଟାଇମ ତ ଜାଣି ସମସ୍ତେ କଣ? ସମୟ। ତାହେଲେ ଇଏ ହଉଛି କଣ? ଟାଇମ ର ଆଡଭର୍ବ। ପ୍ଲେସ୍ ତ ଜାଣିଛ ଗୋଟେ କଣ ହଉଛି? ଜାଗା ବା ସ୍ଥାନ। ଏଇଟା ହଉଛି ପ୍ଲେସ୍ ର ଆଡଭର୍ବ। ଫ୍ରିକ୍ୱେନ୍ସି ଗୋଟେ ଜାଣିଛ, ଦଶମ କ୍ଲାସ ବାରମ୍ବାରତା ଶୁଣିଛ? ବାରମ୍ବାର ଶୁଣିଥିବ, ହେଲା। ସେ ଫ୍ରିକ୍ୱେନ୍ସି ଅର୍ଥ ଗୋଟେ ଘଟଣା କେତେ ଥର ଘଟୁଛି, ହେଲା। ତାପରେ ଡିଗ୍ରୀ। ଡିଗ୍ରୀ ହଉଛି ଗୋଟେ କଥା ବୁଝିବ, ବହୁତ କମ, ମଝି ମଝିଆ ଜିନିଷ ଜାଣିଛ, ସେ ବହୁତ ଭଲ, ସେ ବହୁତ ଖରାପ ଏବଂ ସେ ଏତେ ଭଲ ନୁହଁ କି ଏତେ ଖରାପ ନୁହଁ, ମାନେ ଆଭରେଜ, ବୁଝିପାରିଲ? ସେ ଜିନିଷ ଯଦି ସୃଷ୍ଟି ହେଲା ତ ଜାଣିବ ଏଇଟା କଣ? ଡିଗ୍ରୀ। ମ୍ୟାନର ହଉଛି କିଛି ନାହିଁ, ଭର୍ବ ଶେଷରେ ଯାହାର I L Y ଲାଗିଥିବ। କଣ ଲାଗିଥିବ ଶେଷରେ? କଣ ଲାଗିଥିବ? ଏଲ ୱାଇ ଲାଗିଥିବ। ପ୍ରାୟତଃ 99% ରେ ସେଇ ଯୋଉ ଲାଗିଥିବ ଏଲ ୱାଇ ବାଲା, ସେ ସବୁ ହଉଛି କଣ? ଆଡଭର୍ବ ଅଫ ମ୍ୟାନର, ମାନେ କେମିତି ହେଲା। ଦେଖିବା, ଏଠି ଲେଖି ଚାଲ କିଛି ୱାର୍ଡ ଗୁଡାକ ଯୋଉଟା ଦେଖିବା। ଆଡଭର୍ବ ଟାଇମ ୱାର୍ଡ ହଉଛି ଲେଖ today, today comma tomorrow, yesterday, now where, now where, now where। ସରିଲା। ଦେଖ, ହିୟର ଅର୍ଥ ଏଠାରେ, ଦେର ତ ଜାଣିଛ ସେଠାରେ, ଏଭ୍ରି ଅର୍ଥ କଣ? ସବୁଆଡେ, ନାଉ ହ୍ୱେୟାର ତ ବର୍ତ୍ତମାନ ସମୟରେ ଏ ଜାଗାରେ ହେଲା। ନାଉ ହ୍ୱେୟାର ହେଲା, ବୁଝିଲ ତ? ନାଉ ହ୍ୱେୟାର ଏଟସେଟ୍ରା। ତାପରେ ଚାଲ ଫ୍ରିକ୍ୱେନ୍ସି ଲେଖ ଟିକେ। ଅଲୱେଜ, ଅଲୱେଜ ତ ଲେଖ seldom, seldom, never, hardly, H A R D L Y ଲେଖିଦେଲା ଲାଷ୍ଟଟା, H A R D L Y, hardly। Always, seldom, never, hardly, H A R D L Y ହେଲା। ହାର୍ଡଲି ତ ସେ କ୍ୱଚିତ। ତାପରେ ଲେଖ ଡିଗ୍ରୀ ବାଲା, too, very, ଦେଖ, ମଚ୍, କ୍ୱାଇଟ୍, ଲାଡ ସବୁ ଟିକେ ଯାହାର ଜାଗା ଅଛି ଇଟିସି ଇଟିସି ଲେଖିଦବ, ଏଟସେଟ୍ରା ବାସ୍ ଇଟିସି। ଆଉ କିଛି ଅଛି ଯୋଉଟାକୁ ଆମେ ତ ଲେଖିପାରିବାନି ସବୁ ନା। ହେଲା too, very, much, quite. Okay, ଆଉ ଲାଷ୍ଟ ଲେଖିଦିଅ, ପ୍ରାୟତଃ ଏଲୱାଇ ବାଲା କହିଥିଲି, the word ends with ly ଲେଖିଦିଅ ଏଇଟା, the word ends with ly, the word ends with ly। ସରିଲା। ତା ତଳେ କିଛି ତମେ ନିଜ ୱାର୍ଡ ଲେଖିଦିଅ, ଯେମିତି ବ୍ୟୁଟିଫୁଲି, ଓକେ, କେୟାରଫୁଲି, ଦି ତିନିଟା ୱାର୍ଡ ଲେଖିଦିଅ, ନିଜେ ନିଜେ ଲେଖିଦିଅ, ବ୍ୟୁଟିଫୁଲି, କେୟାରଫୁଲି, ଓକେ, ତାପରେ କ୍ଲିୟରଲି। ସରିଲା, ସମସ୍ତେ କ୍ଲିୟର ତ? ତାପରେ ହେଡିଂ ସରିଲା, ଏତ ଲେଖି ସାର। ହେଡିଂ ଦିଅ ଫର। ଆଉ ଗୋଟେ ମ୍ୟାନର, ଆଉ ଗୋଟେ ମ୍ୟାନର ଶୁଣିଛ? ମ୍ୟାନର୍ସ ଶୁଣିଛ ନାଇଁ? ମ୍ୟାନର୍ସ ତମର ଭଲ, ତା ଅର୍ଥ କଣ? ତମ ମେମାନ କଣ? ବ୍ୟବହାର ହେଲା। ଏଇଟା ହଉଛି ତରିକା, ତରିକା ମାନେ କିପରି, ବୁଝିଲ ତ? ଇଏ ମ୍ୟାନର ହଉଛି କିପରି, ସେଇଟା ହଉଛି ବ୍ୟବହାର ହେଲା। ମ୍ୟାନର୍ସ ହଉଛି ଓଡିଆ ହଉଛି ବ୍ୟବହାର ହେଲା। ତାହେଲେ କହୁଛି ଫର୍ମେସନ ଅଫ ଆଡଭର୍ବ ମ୍ୟାନର। ଆମେ କେମିତି କଣ କରିବା? ଆଡଭର୍ବ ମ୍ୟାନର ତମେ ଦେଖିଲ, ଯାହା କଣ ଏଲୱାଇ ଲାଗିଥିବ, ସେଇଟା କଣ ହେଇଯିବ? ଆଡଭର୍ବ ମ୍ୟାନର। ତା ଅର୍ଥ କଣ ସମସ୍ତେ ସେ ହେଇଯିବେ କି? ସେ ନୁହଁ। ଦେଖିବା ଏଇଟା କେମିତି କ୍ରିଏଟ ହଉଛି। ଓକେ, ଦେଖ ସମସ୍ତେ ହେଡିଂ ଦିଅ, ଲେଖ, ଏଠି ଲେଖ adjective plus ly, ଲେଖ adjective plus ly ଲେଖ ସମସ୍ତେ ସାଇଡ ରେ ଦି ପଟ ଲେଖିବ, ଏଠି ଗୋଟେ ସେପଟେ ଗୋଟେ ଲେଖିବ। Adjective plus ly ଲେଖ adverb, adverb ସମସ୍ତେ ଲେଖ। Adjective plus ly is equal to adverb। ସେପଟେ ଗାରେ ଲେଖ noun plus ly equal to adjective। Adjective plus ly is equal to adverb। ଏଟା noun plus ly is equal to କଣ ହେଲା? Adjective ହେଲା। ତାହେଲେ ତମେ ଜାଣିବା ଦରକାର, ପ୍ରଥମ କଥା ହଉଛି ଗୋଟେ ସେଣ୍ଟେନ୍ସ ରେ ଏ ଯୋଉ ୱାର୍ଡ ଗୁଡା ଭିତରେ କିଏ ନାଉନ ଆଉ କିଏ ଆଡଜେକ୍ଟିଭ ହେଲା। ଏପଟ ଲାଇନ ଲେଖି ଚାଲ, କିଛି ଡାକିବି, ପ୍ରଥମେ କିଛିଟା ଲେଖିଦବା, ତାପରେ କଣ କରିବା? କ୍ୱେଶ୍ଚିନ୍ କରିବାକୁ ଯିବା ହେଲା। ତ ଫାର୍ଷ୍ଟ ଗୋଟେ ୱାର୍ଡ ହଉଛି ଦେଖ wise plus ly, ଏଟା କଣ ହେଇଯିବ? wisely maybe। ଏଟା କଣ ହେଇଯିବ ସେମିତି? B A U T I F U L L Y, beautifully। 3 number ଲେଖିଦିଅ careful plus ly, C R E F U L L Y, carefully ଲେଖିଦିଅ। ଇଏ ହଉଛି ସବୁ adjective plus ly, wise plus ly, beautiful plus ly, careful plus ly, carefully। ସରିଲା। ତାହେଲେ ଏଇ ଯୋଉ ୱାର୍ଡ ଗୁଡା ରହିଲା, ଏ wise, ଏ ବ୍ୟୁଟିଫୁଲ, ଏ କେୟାରଫୁଲ, ଏସବୁ କଣ? ଇଏ ହଉଛି ସବୁ କଣ? ଆଡଜେକ୍ଟିଭ। ତା ସହିତ ଯେହେତୁ କନେକ୍ସନ ଦେଲା କଣ ly, ଏସବୁ ହେଇଗଲା ୱାଇଜଲି, ବ୍ୟୁଟିଫୁଲି, ଆଉ କଣ ହେଇଗଲା? କେୟାରଫୁଲି। ଓକେ, ସେପଟେ ଲେଖ ନାଉନ ସେମିତି ରହିଲେ କିଏ? Father plus ly, fatherly। Friend plus ly, ଏଟା କଣ? ଫ୍ରେଣ୍ଡଲି। ତାପରେ place plus ly, placely। Manly। ତାହେଲେ ଏଠି କଣ ଆସିଲା? ତାହେଲେ କଣ କହିଛି? ନାଉନ। ତାହେଲେ ଫାଦର ଗୋଟେ କଣ, କୋଉ ନାଉନ ମତେ କହିଲେ? ଫାଦର ଗୋଟେ କୋଉ ନାଉନ? ଫାଦର ଗୋଟେ କୋଉ ନାଉନ? କୋଉ ନାଉନ? ନାଉନ ପାଞ୍ଚ ପ୍ରକାର ଭିତରୁ ଫାଦର ଗୋଟେ କୋଉ ନାଉନ ଯିବ? ଫାଦର ହଉ, ମଦର ହଉ, କୋଉ ନାଉନ ଯିବେ? ମନେ ରଖିଥା, CN ମାନେ କଣ? କମନ ନାଉନ। ଓକେ, ସେମିତି ଫ୍ରେଣ୍ଡ, ସି ବି ସେ କଣ ଯିବ? କମନ ନାଉନ ରେ ଯିବେ ହେଲା। ପ୍ଲେସ ତ ଅଲଗା ଅଲଗା, ମ୍ୟାନ ତ ଜାଣିଛ, ଇ ବି ସେ କଣ ଯିବ? କମନ ନାଉନ। ତାହେଲେ ଏମାନେ ହଉଛନ୍ତି ସବୁ ନାଉନ, ତାଙ୍କ ସହିତ ଏଲୱାଇ ଲଗେଇଲେ କଣ ହେଇଯିବ? ସବୁ ଆମର କଣ ହେଇଯିବ? ଆଡଜେକ୍ଟିଭ। ତ ବାରମ୍ବାର କୁହାଯାଇଛି, ନାଉନ ସହିତ ଏଲୱାଇ ଯୋଗ ଦବ, ସେଇଟା ହେଇଯିବ ଆଡଜେକ୍ଟିଭ। ତ ଆଡଜେକ୍ଟିଭ ସହିତ ଏଲୱାଇ ଲାଗିଲେ କଣ ହେଇଯିବ? ଏଟା ଆଡଭର୍ବ। କ୍ଲିୟର ହେଲା? ବର୍ତ୍ତମାନ କ୍ୱେଶ୍ଚିନ୍ କରିବା, ତାପରେ ଫାଇଣ୍ଡ ନିଜେ ନିଜେ କରିବା ହେଲା। ଆଇଲି 5 ନମ୍ବରଟା କହିକି ଚାଲ। ଏଇଟା କଣ? ଫାର୍ଷ୍ଟ ରୁ ଗୋଟେ ବ୍ରେଭଲି, ଗୋଟେ ଘୋଷ୍ଟଲି, ଗୋଟେ ଫାଇନାଲି, ଗୋଟେ ହାଇଲି, ଗୋଟେ ବଡିଲି। ଅର୍ଥ ଫାଇଣ୍ଡ ଆଉଟ Adjective and adverb ହେଲା। ଆଙ୍କ ଭିତରେ କିଏ adverb ଆଉ କିଏ adjective କହିବାକୁ ପଡିବ ତମକୁ, ହେଲା। ତାହେଲେ କୁହ, ଫାର୍ଷ୍ଟ କଣ ହବ? କଣ ହବ? କେମିତି adverb ଜାଣିବା ନା, ଏଇଟା ହଉଛି ସପୋଜ ଗୋଟେ ଲେଖିବେ he she is କଣ ଲେଖିଲି? Brave girl. କଣ ଲେଖିଲି? ସିଏ ଗୋଟେ ହଉଛି ସାହସୀ ଝିଅ। ତାହେଲେ ଏଠି ଯୋଉ ଝିଅଟି ହଉଛି କଣ ଆମର? କଣ ଏଠି ନାଉନ। ତାକୁ କ୍ୱାଲିଫାଇ କିଏ କଲା? ବ୍ରେଭ। ତ ବ୍ରେଭ ହଉଛି କଣ? ଆଡଜେକ୍ଟିଭ। ଏଇଟା କଣ? ଆଡଜେକ୍ଟିଭ। ବା ତାର ଓଡିଆ ହଉଛି କଣ? ବିଶେଷଣ। ବିଶେଷ୍ୟକୁ ଯିଏ ବିଶେଷ କଲା ସେ କଣ ହେଇଯିବ? ବିଶେଷଣ। ତାହେଲେ ବ୍ରେଭ ହଉଛି ଯେତେବେଳେ କ୍ୱାଲିଫାଇ କଲା, ତାହେଲେ ବ୍ରେଭ ଟା ହଉଛି କଣ? ଆଡଜେକ୍ଟିଭ। ମୁଁ ବାରମ୍ବାର କହିଛି, ଆଡଜେକ୍ଟିଭ ଯେତେବେଳେ କଣ ଲାଗିବ? LY ସହିତ ଲାଗିବ, ସେଟା କଣ ହେଇଯିବ? ଆଡଭର୍ବ। ତାହେଲେ ଆନ୍ସର କଣ ହେଇଯିବ? ଆଡଭର୍ବ। ଆଡ। ଚାଲ, ସେକେଣ୍ଡ ଟା ଘୋଷ୍ଟଲି କଣ ହେଇଯିବ? ଆଡଜେକ୍ଟିଭ। କାରଣ ଘୋଷ୍ଟ ହଉଛି ଜାଣିଛ ଗୋଟେ ପିଶାଚ, ଯୋଉ ଭୂତ ଲାଇନ ଲାଇକ୍ ସେଇ ଟାଇପର ଜିନିଷ। ତ ଘୋଷ୍ଟ ପ୍ଲସ LY ବା ନାଉନ ପ୍ଲସ କଣ ଆସିବ? LY। ଏଇଟା କଣ ହେଇଯିବ? ଆଡଜେକ୍ଟିଭ। ଓକେ, ଚାଲ, ଥାର୍ଡ ଟା ଫାଇନାଲି କଣ ହବ? Final match. ତାହେଲେ ଫାଇନାଲ ଏଠି କଣ ହଉଛି? ଆଡଜେକ୍ଟିଭ। ଆଉ ମ୍ୟାଚ ହଉଛି କଣ? ନାଉନ। ତାହେଲେ ଫାଇନାଲ ପ୍ଲସ LY ଲାଗିଲେ କଣ ହେଇଯିବ? ଆଡଭର୍ବ। ଓକେ, ତାହେଲେ ଏଇଟା ହଉଛି adjective plus ly। Okay, ତାହେଲେ ଏଇଟା କଣ ହେଇଯିବ ଆନ୍ସର? ଆଡଭର୍ବ। ଚલો, ହାଇଲି କଣ ହେଇଯିବ? Adverb. It is a high place. ତାହେଲେ ହାଇ ପ୍ଲେସ୍, ତାହେଲେ ହାଇ ହଉଛି ଆଡଜେକ୍ଟିଭ, ପ୍ଲେସ୍ ହଉଛି କଣ? ନାଉନ। ତାହେଲେ ଏଇଟା କଣ ହେଇଯିବ? ଆଡଜେକ୍ଟିଭ ପ୍ଲସ ly। ଏଇଟା କଣ ହେଇଯିବ? ଆଡଭର୍ବ। ଚલો, ଲାଷ୍ଟ ବଡିଲି କଣ ହବ? ଆଡଜେକ୍ଟିଭ। କ୍ଲିୟର? କେମିତି ଆଡଜେକ୍ଟିଭ ହେଲା କୁହ। ଠିକ ଅଛି, ଯଦି କହିବା it is a dead body, କଣ? This is a dead body. ତାହେଲେ ଡେଡ ହଉଛି କଣ ତାର ଆଡଜେକ୍ଟିଭ ଆଉ ବଡି ହଉଛି କଣ? ନାଉନ। ତାହେଲେ ଏଇଟା ହଉଛି ନାଉନ ପ୍ଲସ LY। ତାହେଲେ କଣ ହେଇଯିବ? ଆଡଜେକ୍ଟିଭ। କ୍ଲିୟର? ଆଡଜେକ୍ଟିଭ। ଆଉ କିଛି ଲେଖ। ଏରର ପାର୍ଟ, କୋଉ ପାର୍ଟରେ ଏରର ଅଛି? କୋଉ ପାର୍ଟରେ? ଏ ପାର୍ଟରେ। ତାହେଲେ ଏ ପାର୍ଟରେ ଏରର ଟା କଣ ଅଛି? କଣ ହବ? ତାହେଲେ ଏଠି ୱାର୍ଡ ହଉଛି କି କ୍ୱିକ୍। ତାହେଲେ କ୍ୱିକ୍ ରେ କଣ ଲାଗିଯିବ? ତାହେଲେ ଏଇ ଯେ କ୍ୱିକ୍, ତାହେଲେ କ୍ୱିକ୍ ଟା ମତେ କୁହ ଆଡଜେକ୍ଟିଭ, ତା ସହିତ ଲଗେଇଦବ କଣ? LY। ଏଇଟା ହେଇଯିବ କଣ? କ୍ୱିକଲି। ତାହେଲେ ପାର୍ଟ ଥିଲା ଏ ରେ ଏରର। ତାହେଲେ ଏଇ ଯୋଉ କ୍ୱିକଲି ଟା କାହାକୁ କଣ କରୁଛି? ମୋଡିଫାଇଜ କରୁଛି। ତାହେଲେ କାହାକୁ କରୁଛି? ୱାର୍କ କୁ। ତାହେଲେ ସେ ଚାଲିବାଟା ତାର କେମିତି? ବହୁତ ଜୋର ଅଛି। ଏବେ କଣ କ୍ୱିକ୍ ର LY ଲଗେଇଲେ ହିଁ କଣ ହେଇଯିବ? ଆଡଭର୍ବ ମ୍ୟାନର ହବ। ନହେଲେ ସେଇଟା ଯଦି ସେମିତି ରହିବ, ଏଇଟା କଣ ଆଡଜେକ୍ଟିଭ ହେଇଯିବ। ତାହେଲେ ଆଡଜେକ୍ଟିଭ କ୍ୱାଲିଫାଇ କରିବ, ଭର୍ବ କ୍ୱାଲିଫାଇ କରିବ। ଭର୍ବ କ୍ୱାଲିଫାଇ କିଏ କରିବ ନା ଆଡଭର୍ବ କ୍ୱାଲିଫାଇ କରିବ। ବୁଝିଲ ତ? ତା ଅର୍ଥ ସେଥିପାଇଁ ହଉଛି ଆଡ ପ୍ଲସ ଭର୍ବ, କେବଳ ଭର୍ବ ହିଁ ଆଡିସନ କରିବ। ତାହେଲେ କଣ ହେଇଯିବ ଏଇଟା? ଆଡଭର୍ବ ବା କଣ LY ବାଲା ଲାଗିଲେ ହେଲା। ସରିଲା ଇଏ ଗୋଟେ କ୍ୱେଶ୍ଚିନ୍। ଆଉ ଗୋଟେ କ୍ୱେଶ୍ଚିନ୍ ସେକେଣ୍ଡ ଟା ଆଉ ଗୋଟେ କର। Although question ତଳ ହେଇଛି, ଦେଖି ଟିକେ ପଢି ଦଉଛି। Although he is usually rude with everyone, he behaved nice with all of us today. Although he is wisely rude with everyone, he behaved nice with all of us today. କୋଉ କଣ ହବ? କୋଉ ପାର୍ଟରେ ଏରର ଅଛି? ଫାଇଣ୍ଡ କର। ଓଡିଆ ଯଦି କହିଦଉଛି ତମକୁ, ଯଦିଓ ସେ ବହୁତ ଖରାପ ସମସ୍ତେ ବ୍ୟବହାର କରନ୍ତି, ରୁଡ କଣ ବହୁତ ଖରାପ ବ୍ୟବହାର କରନ୍ତି, ହେଲା, ତଥାପି ତାଙ୍କର କଣ ବ୍ୟବହାର ବର୍ତ୍ତମାନ ଦିନ ମାନଙ୍କରେ କଣ ଅଛି? ଆଜିର ଦିନରେ ସେ କଣ ଅଛି? ବ୍ୟବହାର ସମସ୍ତେ ଭଲ ଦେଖଉଛନ୍ତି। ବୁଝିପାରିଲ? ହଁ, ତାହେଲେ କୁହ ଏଠି କଣ ହଉଛି? କୋଉ କେସରେ ଲାଗିବ ନା କରେକ୍ଟ ଏରର ନାହିଁ ନା କୋଉ ପଟେ ଏରର ଅଛି କୁହ। କୋଉ ପଟେ ଏରର ଅଛି କୁହ। ଆରେ ତମକୁ କଣ କିଛି ଲାଗୁନି? କଣ ହବ କୁହ। ଯଦି ଦେଖିବା, ଦେଖ, ଇଏ ହଉଛି part 1। Although he is usually rude, ଏ ୟୁଜୁଆଲି ସେମିତି କିଛି ନାହିଁ। ୟୁଜୁଆଲି ପ୍ରାୟତଃ ଯୋଉଟା ପ୍ରେଜେଣ୍ଟ ସିମ୍ପଲ ୟୁଜ ହୁଏ, ହେଲା। ଆଗରୁ ସେ ରୁଡ ଥିଲା ମାନେ କଣ? ବ୍ୟବହାରଟା ଅଧିକ ଖରାପ ବା ଖରାପ ପର୍ସନ। ଓକେ, With everyone, ସମସ୍ତେ ଖରାପ ବ୍ୟବହାର କରି ଛାଡ଼ିଦିଅ। ହେଲା, ହି ବିହେଭଡ କେମିତି ଦେଇଛି ଯୋଉ ବିହେଭଡ, ତାର ବ୍ୟବହାର କୋଉ ଭଳିଆ ହେଇଛି ବର୍ତ୍ତମାନ ଏଠି? ନାଇସ୍। ତାହେଲେ ବିହେଭ ଟା କହୁଛି କଣ? ଗୋଟେ ଭର୍ବ। ଭର୍ବ କ୍ୱାଲିଫାଇ କରୁଛି ନାଇସ୍। ତା ବ୍ୟବହାର ବର୍ତ୍ତମାନ ଭଲ ଅଛି। ତାହେଲେ କଣ ହେଇଯିବ ଏଠି? LY ହେଲା, ନାଇସଲି। ବୁଝିଲ ତ? ତା ନାଇସ୍ ହଉଛି କୋଉ ୱାର୍ଡ ଗୋଟେ? ନାଇସ୍ ଟା କୋଉ ୱାର୍ଡ? ଆଡଜେକ୍ଟିଭ। ତା ସହିତ ଲଗେଇଲେ LY କଣ ହେଇଯିବ? ଆଡଭର୍ବ। ତ ବାରମ୍ବାର କଣ ପଢା ହେଇଛି? ଆଡଜେକ୍ଟିଭ ପ୍ଲସ LY ଲାଗିଲେ କଣ ହେଇଯିବ? ଆଡଭର୍ବ। ତାହେଲେ nice, he is a nice man ହେଲା, ଯେ ନାଇସ୍ ଗର୍ଲ। ତା ଅର୍ଥ କଣ? ନାଇସ୍ ଯୋଉ ୱାର୍ଡ ଟା ହଉଛି, ଏଇଟା ହଉଛି ଆଡଜେକ୍ଟିଭ। ତା ସହିତ LY ଲଗେଇଲେ ସେଇଟା କଣ ହେଇଯିବ? ଆଡଭର୍ବ। ତାହେଲେ ହେଇଯିବ he behaved nicely with all of us today. ବୁଝିଲା ନା ବୁଝିହେଲାନି? ହେଲା, ଆଉ ଏଠି କିଛି ଏରର ନାହିଁ, ଏସବୁ ପାର୍ଟ ଠିକ ଅଛି, କେବଳ ଏଇ ପାର୍ଟରେ ଏରର ଥିଲା। କୋଉ ପାର୍ଟ କିଏ ନା ପାର୍ଟ ମେ ବି କିଏ ସି, ଏପଟ ନାହିଁ, ସି ଟା। ଓକେ, ନାଇସ୍ ଏରର ଅଛି। କ୍ଲିୟର ହେଲା ସମସ୍ତଙ୍କର? Not see the places clearly clear as the train was ନା ପଢି ସାରିଲେଣି, କଣ ହବ? ହେଲା, ତାହେଲେ we could not see the place clear as the train was moving very fast. ହେଲା, ବୁଝିହେଲା ତ? ତାହେଲେ କଣ ମୁଁ ଏ ଫେସ୍ କୁ କ୍ଲିୟରଲି ଭାବେ କଣ କରୁଛି? ଦେଖିପାରୁ ନାହିଁ। ତାହେଲେ ଏଠି ଯୋଉ ୱାର୍ଡଟା ଆସିଲା କିଏ? ଅଟୋମେଟିକ ଦେଖ, ପଢା ଇଂଲିଶ ର ବେଷ୍ଟ ହେଲେ ଅଟୋମେଟିକ ପଢୁ ପଢୁ କଣ ହେଇଯିବ? ରାଇଟ୍ ଆସିବ ହେଲା। ତାହେଲେ ଏଠି ରହିଛି କୋଉଠି? ପାର୍ଟ ବି ରେ। ତାହେଲେ ଏଠି କଣ ହେଇଯିବ? LY। ମତେ କୁହ, ତାର କଣ କ୍ଲିୟରଲି ନାହିଁ? ଜାଗା କ୍ଲିୟର ନା ତା ଦେଖାଟେ କ୍ଲିୟର ଯାଉନି? ଦେଖାଟେ କ୍ଲିୟର ଯାଉନି। ତାହେଲେ ଦେଖିବା ଗୋଟେ ଭର୍ବ, ଦେଖିବା କଣ ହଉଛି ଗୋଟେ ଭର୍ବ। ତାହେଲେ କ୍ୱାଲିଫାଇ କିଏ କରୁଛି? କ୍ଲିୟର। ତାହେଲେ ସେଇଟା କଣ ହେଇଯିବ? ଆଡଭର୍ବ। ତାହେଲେ କଣ ହେଲା? We could not see the place clearly as the train was moving fast. Okay, no error. ତାର ପାର୍ଟ କିଏ? ବି ପାର୍ଟ ରେ ଅଛି। ବୁଝିପାରିଲ ତ? କ୍ଲିୟର ସରିଲା ଲେଖା ସମସ୍ତଙ୍କର? ହେଲେ ଠୁ କୋଉଠି ଲାଗିବ, ଭେରି କୋଉଠି ଲାଗିବ? ହେଲା, ଏଠି ଏମିତି ସମସ୍ତେ ଫାର୍ଷ୍ଟ ହେଡିଂ ଭିତରେ ଏଠି too, more than required, more than required, more than required ଲେଖିଦିଅ ସମସ୍ତେ। ଏଠି ଦେଲା ପରେ ଲେଖିବ ଗୋଟେ ଗୁଡ କ୍ୱାଲିଟି, ଗୋଟେ ହଉଛି ବ୍ୟାଡ କ୍ୱାଲିଟି। ବ୍ୟାଡ ଲେଖିଲେ ତ ଗୋଟେ ଥର ଜାଣି ହେଇଯିବ, କିନ୍ତୁ ଦେଖିବାକୁ ପଡୁଛି। ହେଲା, କାହିଁକି ଏଠି ଟୁ ବସିବ, କାହିଁକି ଏଠି କଣ ଭେରି ବସିବ? ଦେଖିବ, ପ୍ରଥମେ ହେଇଛି ଗୁଡ କ୍ୱାଲିଟି, ଏଟା ହଉଛି କଣ? ବ୍ୟାଡ କ୍ୱାଲିଟି। ଏଠି ମାରିଲି ମୁଁ ଭୁଲ, ଏପଟେ ମାରିଲି କଣ? ଠିକ। ଏଇଟା ବି ଦେଇଦିଅ, ଚିହ୍ନେଇ ଦିଅ, ଏଇଟା ଭୁଲ, ଏଇଟା ଠିକ। ହେଲା, ସାଇଡ ରେ ଚିହ୍ନା, ଏଇଟା ହଉଛି ଭୁଲ, ସେଇଟା ହଉଛି କଣ? ଠିକ। ଏଇଟା ହଉଛି ଗୁଡ କ୍ୱାଲିଟି, ଏଇଟା ହଉଛି କଣ? ବ୍ୟାଡ କ୍ୱାଲିଟି। ତମେ ଜାଣିପାରୁଛ ଗୋଟେ ବ୍ୟାଡ କ୍ୱାଲିଟି, ଗୋଟେ ଗୁଡ କ୍ୱାଲିଟି। ହେଲା, ଲାଇନ ଅନୁସାରେ ଲେଖିବି, ତମେ ବସେଇବ। ଓକେ, ସେ କହିଲା ଟୁ ହାପି, ଆଉ ଏଇଟା ହଉଛି ଟୁ ମେ ବି ଗ୍ଲାଡ, ଷ୍ଟ୍ରଙ୍ଗ। ଗୋଟେ ଟୁ ହାପି, ଗୋଟେ ଟୁ ଗ୍ଲାଡ, ଗୋଟେ ଟୁ ଷ୍ଟ୍ରଙ୍ଗ, ଗୋଟେ ଟୁ ହେଲ୍ଦି। ହେଲା, ହାପି ଯଦି ଅପୋଜିଟ ୱାର୍ଡ କଣ ଲେଖିବା? କଣ ଲେଖିବା? ସ୍ୟାଡ ଲେଖିବା, ଟୁ ସ୍ୟାଡ। ଓକେ, ଷ୍ଟ୍ରଙ୍ଗ ଯଦି ଲେଖିବା କଣ ଲେଖିବା? ଟୁ ୱିକ୍। ଆଉ ହେଲ୍ଦି ଯଦି ଲେଖିବା ଟୁ ସିକ୍, ଟୁ ସିକ୍ ଦୁର୍ବଳ। ଆଉ ଗୋଟା ଟୁ ଡଲ୍ ଲେଖ, ଆଉ ଗୋଟେ ୱାର୍ଡ ଲେଖ ଟୁ ଡିଫିକଲ୍ଟ। ସରିଲା ଲେଖା? କଣ ଆସୁଛି? ଟୁ ସ୍ୟାଡ ଲେଖିବ, ଏଟା ଟୁ ସ୍ୟାଡ ଲେଖିବ, ଟୁ ଡିଫିକଲ୍ଟ ଲେଖିଦିଅ ବେଳେ ବେଳେ ଚଳିବ। ଏଟା too weak, too sick, too dull। ହେଲା, ଲେଖିଲ ସମସ୍ତେ? ଅସୁବିଧା ଟିକେ ପଚାର, ଦେଖିବନି। ଏଇଟା too happy, too glad, too strong, healthy। ଏଇଟା ହଉଛି ଟୁ ସ୍ୟାଡ, ଏଇଟା ଟୁ ୱିକ୍, ଏଇଟା ଟୁ ସିକ୍, ଟୁ ଡଲ୍, ଏଇଟା ଟୁ ଡିଫିକଲ୍ଟ। ହେଲା, ଇଏ ସବୁ ହଉଛି କଣ? ଏଇଟା ବ୍ୟାଡ କ୍ୱାଲିଟି ଗୁଡାକ, ଏସବୁ ହଉଛି କଣ? ଗୁଡ କ୍ୱାଲିଟି। ସେଥିପାଇଁ ମୁଁ ଏପଟେ ଜାଗାରେ କଣ ମାରିଛି? ରଙ୍ଗ ମାରିଛି। ଏପଟେ କଣ ମାରିଛି? ରାଇଟ। ତା ଅର୍ଥ ଯଦି କୋଉଠି କ୍ୱେଶ୍ଚନ ରେ ଏମିତି କିଛି ୱାର୍ଡ ଏଣ୍ଟ୍ରି ହେଇଥିବ, ଧର ହାପି ଏଣ୍ଡ, ତମେ ତାର ଟୁ ଲଗେଇବନି, କିମ୍ବା ଗ୍ଲାଡ କିମ୍ବା ଷ୍ଟ୍ରଙ୍ଗ ଗୋଟେ ପଜିଟିଭ ଶୋ କରୁଥିବ, ହେଲା, କ୍ୱାଲିଟି ଗୁଡ ଥିବ, ସେଠି କଣ କରିବ? ଟୁ ଲଗେଇବ କଣ ନାହିଁ। ଯଦି ନେଗେଟିଭ ଥିବ, ୱିକ୍ ଅଛି, ସେ ବହୁତ ଦୁର୍ବଳ, ସେ ବହୁତ କଣ ଅଛି? ଅସୁସ୍ଥ ଅଛି, ସେ ବହୁତ କଣ ମାନେ ଯୋଉଟା ଡଲ୍ କହନ୍ତି, ମାନେ ଯିଏ କଣ ଯୋଉ କହନ୍ତି କଣ ଡଲ୍ ମାନେ ଯୋଉଟା ବୋକା ଟାଇପର ଜିନିଷଟା। ହେଲା, ଆଉ ଡିଫିକଲ୍ଟ ହଉଛି କଣ? ବହୁତ କଷ୍ଟ। ଏ ସବୁ କେସରେ କଣ ଆସିବ? ଯୋଉ ନେଗେଟିଭ ଶୋ କରୁଥିବ ଏଠି କଣ ଆସିବ? ଟୁ। ବୁଝିହେଲା କ୍ୱେଶ୍ଚିନ୍ ନା ବୁଝିହେଲାନି? ହେଲା, ରୁଲଟା ଏଇଆ ଯେ କଣ କରିବେ? ଟୁ କାହା ପାଖରେ ବସିବ? ମୋର ଦେନ ରିକ୍ୱାର୍ଡ ନା ଆବଶ୍ୟକ ଠାରୁ ଅଧିକ କଣ ଥିବ? କଷ୍ଟ ଥିବ, ଖରାପ ଥିବ ବା କଣ ଥିବ, ଦୁର୍ବଳ ଥିବ, ଏସବୁ ଜିନିଷ। ତା ଅର୍ଥ କଣ? ଏଇଟା ହଉଛି ଆବଶ୍ୟକ ଅଧିକ କଣ ଭଲ, ସେଇଟା ନୁହେଁ। ଏଇଟା ହଉଛି ଟୁ ର ନିୟମ ହଉଛି କେବଳ ବ୍ୟାଡ କ୍ୱାଲିଟି ବସିବ। ବୁଝିଗଲା? କ୍ଲିୟର ହେଲା? ଚାଲ, ଏଇଟାର କ୍ୱେଶ୍ଚିନ୍ କିଛି କରିବା। ଲେଖିଲେ ସମସ୍ତେ? ଲେଖିସାରିଲଣି? ତା ଭିତରେ କୁହ, ଏଇଟା କୋଉଟା ଭିତରେ ରାଇଟ୍ ଅଛି, କୋଉଟା ରଙ୍ଗ ଅଛି? ଉପରଟା କଣ ଅଛି, ରଙ୍ଗ ଅଛି ନା ରାଇଟ୍ ଅଛି? ବୁଝିପାରିଲେ ତ? ତାହେଲେ ଏଇଟା ହଉଛି କଣ? ଗୁଡ କ୍ୱାଲିଟି। ଏଇଟା ଭଲ ସୁନ୍ଦର କଥା କହିଛି। ତାହେଲେ କଣ ଏଇଠି ଟୁ ଲାଗିପାରିବ ନାହିଁ। ମୁଁ କହିବି ନା, ଭେରି କଥା ଅଛି। ହେଲା, she is too weak. ତାର କଣ ଏଇଠି ଉପଯୋଗ ହେଲା। ବୁଝିପାରିଲ ନା ବୁଝିପାରିଲନି? ବୁଝିପାରୁଛ ତ? କ୍ଲିୟର? ତା ଅର୍ଥ କଣ? ଟୁ କାହା ପାଇଁ ଲାଗିବ ନା ଆମର କଣ ବ୍ୟାଡ କ୍ୱାଲିଟି ପାଖରେ। ତାହେଲେ ୱାକ୍ ପାଖରେ ଲାଗିବ ଟୁ, କିନ୍ତୁ ବ୍ୟୁଟିଫୁଲ ଲାଗିବ। କଣ ପାଇଁ ନା ସେଇଟା ହଉଛି ଗୋଟେ ଗୁଡ କ୍ୱାଲିଟି। ହେଲା, ବୁଝିଲ ତ? ଗଲା। ତାପରେ ଗୋଟେ ହେଡିଂ ଦିଅ ଏଠି, ଭେରି ଦେଇଦିଅ। ତା ତଳେ ଲିଭେଇ ଦଉଛି, ଭେରି ଦେଇଦିଅ। ଆସିବ ଗୋଟେ good quality, bad quality, bad quality ହେଲା। ଦେଖିଦିଅ ଫାଷ୍ଟ। আর এই ବକ୍ସ ରାଇଟ୍, ଏଇ ବକ୍ସ ବି ରାଇଟ୍। ତା ଅର୍ଥ ବୁଝି ହଉଛି? ତା ଅର୍ଥ ଏଇ ଯୋଉ ଭେରିଟା ଉଭୟ ବ୍ୟାଡ କ୍ୱାଲିଟିରେ ବସିପାରିବ ଏବଂ ଗୁଡ କ୍ୱାଲିଟିରେ ମଧ୍ୟ ବସିପାରିବ। ହେଲା? ତ ଯେମିତି ଆମେ ଶୁଣିଛୁ, he is very good ବା very bad, very active, very dull, very easy, very difficult. ଏ ତିନିଟା। ତାହେଲେ ଗୁଡ କ୍ୱାଲିଟି ଆଉ ବ୍ୟାଡ କ୍ୱାଲିଟି ରେ very good, very bad, very active, very dull, ଆଉ ଭେରି ଇଜି ଆଉ ଭେରି କଣ ଡିଫିକଲ୍ଟ। ବୁଝିପାରିଲ ନା ବୁଝିପାରିଲନି? ତା ଅର୍ଥ ସେଠି ଯୋଉ ଠୁ ଲାଗୁଥିଲା, କୋଉ କ୍ୱାଲିଟି ଲାଗୁଥିଲା? ଏ ବ୍ୟାଡ କ୍ୱାଲିଟି ଲାଗୁଥିଲା, ଏ ଗୁଡ କ୍ୱାଲିଟି ଲାଗୁ ନଥିଲା। କିନ୍ତୁ ଏଇ ଯୋଉ ଭେରିଟା, ଏ ଉଭୟ ଗୁଡ କ୍ୱାଲିଟି ଲାଗିବ, ବ୍ୟାଡ କ୍ୱାଲିଟି। ଯଦି ଆ ଭିତରେ ଏରର ପଚାରେ, ପ୍ରାୟତଃ ଏଇଆକୁ ନେଇକି ପଚାରି ଦିଏ। ହେଲା, ଏଇଟାକୁ ନେଇକି ଯଦି ଏଠି ଲଗେଇଦବ ଟୁ, ତମେ ଜାଣିବ ଟୁ ଗୁଡ ତ ହବନି, କଣ ଏଠି କଣ ହବ? ଭେରି ଗୁଡ ହବ। ଟୁ ଆକ୍ଟିଭ ତ ହବନି, କଣ ହବ? ଏଇଟା ପଜିଟିଭ କେସ୍, ଏଟା କଣ ହେଇଯିବ? Very active. Okay. ତାର ଏଠି ଯୋଉ ବ୍ୟୁଟିଫୁଲ ଥିଲା, କଣ ହେଇଥିଲା ସେଠି? ତାହେଲେ ଯୋଉ ଥିଲା ବ୍ୟୁଟିଫୁଲ ଥିଲା, ହେଲା, she is too beautiful ହବ ନା she is very beautiful ହବ? ବୁଝିଲା ତ? ତା ଅର୍ଥ ସେମାନେ ହଉଛି ପଜିଟିଭ କେସ୍। ହେଲା, ତାହେଲେ ବ୍ୟାଡ କ୍ୱାଲିଟି କିଏ ଲାଗିବ? ଟୁ ଲାଗିବ। ହେଲା, ବୁଝିଲା ସମସ୍ତଙ୍କର? ତାପରେ ହେଡିଂ ଦିଅ, ଲେଖିସାରିଲ ସମସ୍ତେ? ଭିଡିଓ ଗୋଟେ to to plus V1 ଗୋଟେ ରୁଲ ଅଛି, ଆଉ ଗୋଟେ to to be plus V3। ଲେଖିଦିଅ ଟିକେ, to dot dot to plus V1, ଗୋଟେ ଟୁ ଡଟ୍ ଡଟ୍ କଣ ଟୁ ପ୍ଲସ୍ ବି ପ୍ଲସ୍ କଣ ଆସିବ? V3। ହେଲା, ଲେଖ, ଷ୍ଟାର ମାରି ଲେଖିଦିଅ। In this structure, ଯଦି କୌଣସି ସେଣ୍ଟେନ୍ସରେ ଏମିତି କିଛି ଷ୍ଟ୍ରକ୍ଚର ଦେଖୁଛ, we can use both good and bad qualities with କଣ କହିଲା? ଯଦି କୌଣସି ସେଣ୍ଟେନ୍ସ ରେ ଏ ଟୁ ବାଲା ବା ଟୁ ପ୍ଲସ୍ V1 ବା to to be plus V3 use ହେଇଥିବ, ତାହେଲେ ତମେ କଣ ୟୁଜ ହବ ନା ଉଭୟ ଇଏ both good and good quality କଣ କରିବ ବା ବ୍ୟାଡ କ୍ୱାଲିଟି କଣ ୟୁଜ ହେଇପାରିବ। ବୁଝିପାରିଲ? କେବଳ ଟୁ ଲେଖିଦେଲେ ହବନି, ଟୁ ସହିତ କଣ ଲେଖିବା ଦରକାର? ଟୁ ପ୍ଲସ୍ V1। ଯଦି ଆଉ ଗୋଟେ ରୁଲ କଣ ଅଛି? To plus to plus be plus V3। V3 ମାନେ ଯେମିତି ଗୋ, ୱେଣ୍ଟ, ଗନ୍, ଟ୍ରୁ, ଟ୍ରୁଡ, ମାନେ ଇଡି ବାଲା ସବୁ ଲାଗିଥିବ। ହେଲା, ଇଡି ବାଲା ହଉ, ଯାହାର ଯୋଉ ରେଗୁଲାର ହଉ, ଇରେଗୁଲାର ଯୋଉ ବି ହଉ। ହେଲା, ବୁଝିପାରିଲନି? ବୁଝିପାରିଲନି? ହେଲା, କ୍ୱେଶ୍ଚିନ୍ ଲେଖ ଆର ତଳେ ଗୋଟେ ଦେଖିବା କ୍ୱେଶ୍ଚିନ୍ ଗୋଟେ। The old man is too weak to dash. ମତେ ଡ୍ୟାଶ ଟା କହିବ। ଅପସନ ହଉଛି ୱାକ୍ ଆଉ ଗୋଟେ ୱାକ୍ସ। କୁହ କଣ ହବ? କଣ ହବ? ୱାକ୍ ହବ ନା ୱାକ୍ସ ହବ? ଶୁଣ, ଏଇ ଟୁ ପରେ ସବୁବେଳେ କେତେବେଳେ ବେ, ଶୁଣ, ଭର୍ବର ତମେ ଜାଣିଛ କେତେ ରୂପ ଅଛି? V1, ଚାଲ ଗୋଟେ V2, ଗୋଟେ V3, ଗୋଟେ V4, ଗୋଟେ V5। ଏ ୱାକ୍ ରେ ଯଦି ଯିବା, V1 କିଏ କହିଲ? ୱାକ୍ ର V1 କିଏ? ୱାକ୍, ସେଇ ୱାକ୍। ଓକେ, ଚାଲ, V2 worked, V3 ସେଇ worked, V4 working, V5 works। ବୁଝିପାରିଲ? ତାହେଲେ ଏଇଟା V5। ତାହେଲେ ମତେ ରୁଲ କଣ କହିଛି? ଟୁ ପ୍ଲସ କଣ ଆସିବ? V1। କାରଣ ପିଲା କନଫ୍ୟୁଜ ହୁଅନ୍ତି ଯେ ଗୋଟେ କ୍ୱେଶ୍ଚିନ ର ଯଦି ସେଣ୍ଟେନ୍ସ ର ସବଜେକ୍ଟ ଥାଏ ତୃତୀୟ ପର୍ସନ ଏକ ବଚନ ଥାଏ, ଯୋଉ ତୃତୀୟ ପର୍ସନ ଏକ ବା ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର, ତାହେଲେ ଭର୍ବ କଣ ଆସିବ? ଏସ୍ କିମ୍ବା ଇଏସ୍ ଯୋଗ ହବ। ତାହେଲେ ଭାବିବ କଣ, ଏପଟେ ତ ଯାହା କିଛି ଅଛି, ଓଲ୍ଡ ମ୍ୟାନ ଅଛି, ସେପଟେ ୱି ପରେ କଣ ଅଛି? ଟୁ ୱାର୍କସ କରିଛି। ସେ ନୁହେଁ, କାହିଁ ଟୁ ପରେ କଣ କହିଛି? V1 ବସିବ। V1 ମାନେ ବେସ୍ ଫର୍ମ। ବେସ୍ ଫର୍ମ ମାନେ ତା ସହିତ ଏସ୍ କିମ୍ବା ଇଏସ୍ ଲାଗିବ ନାହିଁ। ତାର ଏଠି କିଏ ବସିବ ଆନ୍ସର? ଟୁ ୱାକ୍। ବୁଝିଲ? ତାହେଲେ ତମେ ତ ଜାଣିଛ, ଏଇଟା ଯୋଉ ୱିକ୍ ଟା ନେଗେଟିଭ ନା ପଜିଟିଭ କେସ୍? କୋଉ କେସ୍? Negative case. ତାହେଲେ ଗୋଟେ ପିଲା ଜାଣିଛ ଯେ ନେଗେଟିଭ କେସ୍ ଟୁ ବସିବ। ଏଇଟା ତ ଗଲା ହାରି କ୍ଲିୟର। ଆଉ ପର କ୍ୱେଶ୍ଚନ ଦେଖିବା ଯେ କୋଉଠି ଗୋଟେ ପଜିଟିଭ କେସ୍ ଥିବ, ତାପରେ କିଏ ବସିଥିବ? ଟୁ ବସୁଥିବ। ତା ନିୟମ କହିଲି। ତା ଅର୍ଥ କଣ? ଯେତେବେଳେ ଟୁ ସହିତ ଏଇ ଜିନିଷଟା କ୍ୱାଲିଟି ଯୋଉ ବସିବ, ଏପଟ ଜିନିଷ ଚେକ୍ କରିବ। ବୁଝିପାରିଲ ତ? ଯଦି ଏଠି ପଜିଟିଭ ବସୁଛି, କିଏ ବସୁଛି? ପଜିଟିଭ କେସ୍ ବସୁଛି, ତାହେଲେ ସେପଟେ କଣ ରହିବା ଦରକାର? ଟୁ ପ୍ଲସ V1 ରହିବା ଦରକାର କିମ୍ବା to plus be plus V ରହିବା ଦରକାର। ହେଲା, ଆଉ ଗୋଟେ କ୍ୱେଶ୍ଚନ ନିଜେ ଲେଖିଦିଅ। ଆଉ ଲେଖିବେ, ଗୋଟେ କ୍ୱେଶ୍ଚନ ନିଜେ ଲେଖିଦିଅ, ବତେଇ ଦଉଛି। ସୋ that ଦେଖିଲେ, ସୋ that ହେଲେ ଆର ୟୁଜ ଟା ଖାଲି ଦେଖି ଦଉଛି, ଆର ସେମିତି କିଛି ନାହିଁ। ଦେଖ, ଯୋଉଠି ଟୁ ଆଉ ଟୁ ୟୁଜ ହେଇଛି, ଧ୍ୟାନ ଦିଅ, ଯୋଉଠି ଟୁ ଆଉ ଟୁ ଯୋଉଠି, ଇଏ ତାକୁ ରିପ୍ଲେସ କରିବ। କିଏ ରିପ୍ଲେସ କରିବ? ଏ ସୋ that replace କରିପାରିବ ଯୋଉଠି ଟୁ ଆଉ ଟୁ ଲାଗିଥିବ। ଅର୍ଥ ଯୋଉଠି ଟୁ ଲାଗିଥିବ ଏଠି ସୋ ଲଗେଇବ, ଯୋଉଠି ଟୁ ଲାଗିଥିବ ଏଠି କଣ ଲାଗିବ? ଦ୍ୟାଟ ଲଗେଇବ। କଥା ହଉଛି କଣ, ତାପରେ ଯୋଉ ଲାଗିବ, ଯୋଉ ଜିନିଷଟା ଏଠି ୟୁଜ ହଉଛି, ଟୁ ପରେ ଲାଗିବ। ଏଠି ଲେଖ ପ୍ରୋନାଉନ, ଲେଖ ପ୍ରୋନାଉନ ୟୁଜ ପରେ ହେଲା, ଲେଖ ପ୍ରୋନାଉନ ହେଲା plus can not, plus can not, plus can not, ତାପରେ ଏକ୍ସଟ୍ରା ପାର୍ଟ। ଏକ୍ସଟ୍ରା ପାର୍ଟ ଅର୍ଥ ଏଇଟା ବୁଝିବା ପାଇଁ, ଏକ୍ସଟ୍ରା ପାର୍ଟ ମାନେ ବତଉଛି କ୍ୱେଶ୍ଚିନ୍ ଏଇନା କେମିତି ଏକ୍ସଟ୍ରା ପାର୍ଟ ବେଟର ହବ ଲେଖିଦିଅ, rest of the sentence, rest of the sentence। ସରିଲା। କଣ ପାର୍ଟ ଦେଖିବା। ରୁଲ କଣ କହିଲା? ତାର ରିପ୍ଲେସ କି କରିବ? ସୋ ଆଉ ଦ୍ୟାଟ ରେ। ତାପରେ କିଏ ଲେଖିବ? ପ୍ରୋନାଉନ। ତାପରେ ଲେଖିବ can not, rest of the sentence. Okay, ତାହେଲେ ସେଣ୍ଟେନ୍ସ ଯାହା ବଳି ପଡିଥିବ ଶେଷରେ ସେଇଟା ତମେ ୟୁଜ କରିବ। ବୁଝିପାରିଲ? ହେଲା, କ୍ୱେଶ୍ଚିନ୍ ଲେଖ। ବୁଝିପାରିଲ ସମସ୍ତେ ତ? କଣ କହିଲି? ଟୁ ଠିକି ସୋ ବସିବ, ଟୁ ଠିକି କଣ ବସିବ? ଦ୍ୟାଟ ବସିବ। ମଝି ତ ରହିବ, ଯିଏ ରହିବା କଥା ରହିବ। ହେଲା, ଯେମିତି ଥିଲା ସେଠି ଟୁ ବ୍ୟୁଟିଫୁଲ ପ୍ଲସ କଣ ଥିଲା? ଟୁ ଥିଲା। ତମେ ଏଠି କଣ ଆସିବ? ସୋ ବ୍ୟୁଟିଫୁଲ that. ଏଇଆ ତ ଏଇଆ ଆସିବ, କାରଣ ମୁଁ ବାରମ୍ବାର କହୁଛି, ଟୁ କୁ ଠିକି ସୋ ବସିବ, ଟୁ ଠିକି ବସିବ ଦ୍ୟାଟ ବସିବ। ଆଉ କ୍ୱେଶ୍ଚିନ୍ ଟେ ଦେଖ କେମିତି ବସଉଛ। The old man too weak to walk. ଏତେ ଲେଖିଦିଅ, the old man too weak to walk, the old man too weak to walk। କଲ, ଚେଷ୍ଟା କଲ କରିବା ପାଇଁ, କୁହ। ତାହେଲେ କଣ ହବ? ତୁମ ବାରମ୍ବାର କହିଛି, ଏତେ କଥା କପି କରିବ, କଣ କରିବ? The old man so weak that, ମତେ କୁହ, ଏଇଠି ପ୍ରୋନାଉନ କଣ ଲାଗିବ ଓମେନ ପାଇଁ, ଓଲ୍ଡ ମ୍ୟାନ ପାଇଁ? ଏଇଟା ପୁରୁଷ ନା ମହିଳା? ଓଲ୍ଡ ମ୍ୟାନ କଥା କହିଛି, ଓମେନ କଥା କହିଛି କି? ତାହେଲେ କଣ ଲାଗିବ? ହି। ହି ପରେ କିଏ ଲାଗିବ? ପରେ କିଏ ଲାଗିବ? Can not. ହି ପରେ କଣ ଲାଗିବ? Can not. Rest of the part କିଏ ଥିଲା? Walk. He can not walk. ବୁଝିପାରିଲ ନା ବୁଝିପାରିଲନି? ତାହେଲେ କଣ? The old man so weak that he can not walk. ଯେହେତୁ ସେ ବହୁତ ଦୁର୍ବଳ, ସେଥିପାଇଁ ସେ ଚାଲି ପାରୁନାହାନ୍ତି। ବୁଝିପାରିଲ ନା ବୁଝିପାରିଲନି? ଲେଖିଦିଅ ଟିକେ, the old man so weak that he cannot walk. Too beautiful to be rejected by any young man. ଏଇଟା ଲେଖ, she is too beautiful to be rejected by any young man. ତାହେଲେ କଣ ହବ କୁହ ଏଠି? ତା ଆନ୍ସର କଣ ହବ? She is କଣ ହବ ତାପରେ? ମୁଁ ଏତେ ସୁନ୍ଦର କି କଣ ହି କଣ to be rejected by any young man, ସେ କଣ କାହା ରିଜେକ୍ଟ ହେଇପାରିବେ ନାହିଁ। ତାହେଲେ ଯେହେତୁ ସୁନ୍ଦର, ରିଜେକ୍ଟ କରିପାରିବେନି। ତାହେଲେ he is so beautiful, he is so beautiful that, ଦେଖ, ସେଇ ସି ପାଇଁ ସି ଲାଗିବ, ଆଉ କି ପ୍ରୋନାଉନ ଅଛି କି ନା? ଯଦି ଏଠି ଲେଡିଜ କେସ୍ ଲାଗିଥାନ୍ତା ତ ତମେ ସି କରିଥାନ୍ତ।
ଅଲରେଡି ସି ଲାଗିକି ଅଛି, ତମେ ସି ଲଗେଇଦବ। She cannot be rejected, cannot be rejected, ଚାଲ copy, by any young man, by any young man. ବୁଝିପାରିଲ ନା ବୁଝିପାରିଲନି? ରିପ୍ଲେସ କେମିତି କରିବ ଆସିବ ତ? ତାହେଲେ she is so beautiful that she cannot be rejected. ମୁଁ ବାରମ୍ବାର କଣ କହିଲି? ରୁଲ ହଉଛି ତମର ସୋ that use କଲେ ଟୁ ଉଠେଇକି ସୋ ବସେଇବ, ଟୁ ଉଠେଇ କଣ ବସେଇବ? ଦ୍ୟାଟ ବସେଇବ। ତାପରେ କଣ ୟୁଜ କରିବ? ପ୍ରୋନାଉନ। ଯିଏ ଏପଟେ ଥିବ, ଯଦି ପ୍ରୋନାଉନ ଥିବ ପ୍ରୋନାଉନ ବସେଇଦବ। ଯଦି ଏଠି କିଛି ନାଉନ ବାଲା କିଛି ଚେଞ୍ଜ ଅଛି, ମେଲ ଫିମେଲ ମାନେ କଣ ଥିବ? ହି ଲଗେଇବ। ଫିମେଲ ଥିଲେ କଣ ଲଗେଇବ? ସି ଲଗେଇବ। ଯଦି ଆକୁ ଛାଡି ଅଲଗା କିଛି ଥିବ ଇଟ୍ ଲଗେଇଦବ। ବୁଝିପାରିଲ? ତାହେଲେ ଇଟ୍, ତାପରେ କଣ ଲେଖିବ? Can not. ତାପରେ ରେଷ୍ଟ ପାର୍ଟ କଣ କରିବ? କପି କରିବ। ହେଲା, ବୁଝିପାରିଲ ତ? ତାହେଲେ କଣ? She is so beautiful that she cannot be rejected by any young man. ସରିଲା, କ୍ଲିୟର? ଏପଟେ ଦିଅ, ଭେରି ଦେଇଦବ, ଏପଟେ କଣ ଲେଖିବ? ମଚ୍। ଭେରି ମଚ୍ ଗୋଟେ କଲମ କରିଦିଅ, ଗୋଟେ ପଟେ ଲେଖିବ ଭେରି, ଆଉ ଗୋଟେ କଣ ଲେଖିବ? ମଚ୍। ହେଲା, ଏଇଟା ପଜିଟିଭ ଡିଗ୍ରୀ, ପଜିଟିଭ ଡିଗ୍ରୀ। ଏଠି ଲେଖିବ comparative degree, comparative degree, COMPARATIVE, COMPARATIVE degree. ଏଇଟା ହଉଛି ପଜିଟିଭ ହଉଛି POSITV, POSITIVE DGRE ହେଲା। ଏଇଟା ହଉଛି ଭେରି ହଉଛି ପଜିଟିଭ ଡିଗ୍ରୀ ଲାଗିବ, ଆଉ ମଚ୍ କୋଉଠି ଲାଗିବ? କମ୍ପାରେଟିଭ ଲାଗିବ। ଏବେ ତ କ୍ଲିୟର ହେଇଯାଉଥିବ। ହେଲା, ବୁଝିପାରିଲେ ତ? ତାହେଲେ ଆଉ ଗୋଟେ ବଳି ପାରିଲା କଣ? କୋଉ ଡିଗ୍ରୀ? ସୁପରଲେଟିଭ ଡିଗ୍ରୀ ବଳି ପାରିଲା। ସେଠି କେମିତି ହଉଛି ସେ କଥା ଛାଡ଼ିଦିଅ, ଆଗ ଦେଖ ଭେରି ଆଉ ମଚ୍ କେମିତି ଲାଗୁଛି। ହେଲେ ଆର ଯଦି ଲେଖିବା ମତେ କୁହ, ତାହେଲେ ମୁଁ ଏଠି ଲେଖିଲି ଗୁଡ, ଲେଖିଲି, କଣ ଲେଖିଲି? ଗୁଡ। ତାହେଲେ ମତେ କୁହ ଏ ଗୁଡ ପଜିଟିଭ ନା ଆମର କମ୍ପାରେଟିଭ ଡିଗ୍ରୀ? ପଜିଟିଭ। ତାର କଣ ହେଇଛି କମ୍ପାରେଟିଭ ଟା? ବେଟର। ତାହେଲେ ବେଟର ପାଖରେ କଣ ବସିବ? ଲେଖିଦିଅ ମଚ୍। ଆଉ ଗୁଡ ପାଖରେ କଣ ବସିବ? Very good. ତାହେଲେ ସେମିତି ବ୍ୟାଡ ପାଖରେ କଣ ବସିବ? Very bad. Okay, ତାହେଲେ ତମକୁ ବାରମ୍ବାର କୁହାଯାଇଛି ଆଗରୁ, ଗୁଡ କ୍ୱାଲିଟି ଆଉ ବ୍ୟାଡ କ୍ୱାଲିଟି କିଏ ବସିବ? ଭେରି ବସିବ। ଟୁ କାହା ପାଖରେ ବସିବ? କେବଳ ବ୍ୟାଡ କ୍ୱାଲିଟି ପାଖରେ ବସିବ। ତାହେଲେ ଏଠି ଭେରି ବ୍ୟାଡ, ସେପଟେ କଣ ହବ ସେମିତି? Much worst, WORS, WRS, worse ହେଲା, not worst, ଏଇଟା worse, bad, worse, ଆଉ ଗୋଟେ କଣ? worst। ଆଉ ଗୋଟେ ଲେଖ ଭେରି ବ୍ୟୁଟିଫୁଲ ହବ ନା ବ୍ୟୁଟିଫୁଲ? ମତେ କହିଲ କିଏ ମଚ୍ ବ୍ୟୁଟିଫୁଲ, ଭେରି ବ୍ୟୁଟିଫୁଲ ହବ? ଭେରି ବ୍ୟୁଟିଫୁଲ ହବ ନା ମଚ୍ ବ୍ୟୁଟିଫୁଲ ହବ? ଭେରି ବ୍ୟୁଟିଫୁଲ ହବ। ତାହେଲେ ଲେଖ ଭେରି ବ୍ୟୁଟିଫୁଲ। ସେପଟେ କଣ ହବ? ସେପଟେ କଣ ହବ? ଡବଲ ସିଲେବୁଲ। ମୁଁ ବାରମ୍ବାର ବ୍ୟୁଟିଫୁଲ, ତାହେଲେ ଡବଲ ଆସିଲେ କଣ କରିବ? ତମ ବାରମ୍ବାର କହିଛି ଲଗେଇବ ମୋର। ହେଲା, କାରଣ ୱାର୍ଡ ଦିଟା କିଏ? ବିୟୁଟି ପ୍ଲସ କଣ ଆସିବ? ଫୁଲ। ତାହେଲେ ଇଏ ଗୋଟେ ଡବଲ ସିଲେବୁଲ ୱାର୍ଡ ଗୁଡାକ, ଡବଲ ସିଲେବୁଲ ୱାର୍ଡ ରେ କିଏ ଆସିବ? ମୋର ଆଉ ମୋଷ୍ଟ। ତାହେଲେ ଏଠି କିଏ ଆସିବ? ମଚ ମୋର ବ୍ୟୁଟିଫୁଲ। ବୁଝିହେଲା? କ୍ଲିୟର ହେଲା? ସେଣ୍ଟେନ୍ସ ରେ ୟୁଜ କେମିତି କରିବେ ଜାଣିପାରିବ ତ? ହେଲା, ଯଦି ବି କୋଉଠି ଦେଖିବ କମ୍ପାରେଟିଭ ଲାଗିଛି, ତମେ ଲଗେଇବ ମଚ୍। ଯଦି ପଜିଟିଭ ଲାଗିଛି, ଭେରି। ହେଲେ ଏତେ ଗୋଟେ ମନେ ରଖିବ, very good, very bad, very beautiful, ସେ ଗୋଟେ much better, much worse, much more beautiful. Clear ହେଲା ସମସ୍ତଙ୍କର? ତାପରେ ଆଉ ଗୋଟେ ଦେଖ ସୁପରଲେଟିଭ, ସୁପରଲେଟିଭ। ଏପଟେ ସେମିତି ସୁପରଲେଟିଭ ଆର ୟୁଜଟା ଦେଖ କେମିତି। ମତେ କୁହ, ସୁପରଲେଟିଭ ଆସିଲେ ଇମ୍ପୋର୍ଟାଣ୍ଟ ୱାର୍ଡ କିଏ, କୋଉ ଆର୍ଟିକଲ ବସିବ? ଦ ଆର୍ଟିକଲ ଇମ୍ପୋର୍ଟାଣ୍ଟ ଏଣ୍ଟ୍ରି ହବ। ହଁ, କୋଉଠି ଏଣ୍ଟ୍ରି ହବ? ଏଠି ଧ୍ୟାନ ଦିଅ, ଏଠି ରୁଲଟା ଲେଖିଦିଅ। ଏଠି ଗୋଟେ ରୁଲ ଦେଇଥିବ, ଏଠି ଲେଖିବ କେମିତି? The plus very plus superlative degree, superlative degree. ଏଟା ଆସିବ much plus the plus superlative degree. ବୁଝିପାରିଲ ନା ବୁଝିପାରିଲନି? କହିଲା ଯଦି ବି କୋଉଠି ଭେରି ୟୁଜ କରୁଛ କଣ ଲେଖିବ? The plus very plus superlative. ଏଟା ଆସିବ much plus the plus superlative. ଖାଲି କାମ ହଉଛି କଣ? ଦ ରେ ଏପଟ ସେପଟ ହବ। ହେଲା, ଭେରି କେସ ରେ ଦ ଫାଷ୍ଟ ବସିବ ଆଉ ମଚ୍ କେସ୍ କଣ ଦ ମଝିରେ ବସିବ। ହେଲା, ମଚ୍ ପରେ ଦ ବସିବ ଆଉ ଭେରି କଣ ଦ ର ଫାଷ୍ଟ ବସିବ। ବୁଝିପାରିଲ ନା ବୁଝିପାରିଲନି? ହେଲା, କ୍ୱେଶ୍ଚିନ୍ କରିବା ଦେଖିବା। ଯଦି ମୁଁ କହିବି ସେମିତି ମତେ କୁହ, ତାହେଲେ ଦେଖିବା ଗୋଟେ ୱାର୍ଡ ହଉଛି ବେଷ୍ଟ। କଣ ହଉଛି? ବେଷ୍ଟ। ଗୁଡ, ବେଟର, ବେଷ୍ଟ। ତାହେଲେ ମୁଁ କଣ ଲେଖିବି? ଏପଟେ ଲେଖିବି ଦ ଭେରି ବେଷ୍ଟ ଲେଖିବି ନା ଭେରି ଦ ବେଷ୍ଟ ଲେଖିବି? କାରଣ ରୁଲ ହଉଛି କଣ? ଦ ଲେଖିବ ଫାର୍ଷ୍ଟ, ତାପରେ କଣ ଲେଖିବ? ଭେରି, ତାପରେ କଣ ଆସିବ? ବେଷ୍ଟ। ସେଇ ୱାର୍ଡ ସେପଟେ ଲେଖ, କଣ ଲେଖିବ? ମଚ ଦ ବେଷ୍ଟ। ବୁଝିପାରିଲ ୱାର୍ଡ ନା ୱାର୍ଡ ବୁଝିପାରିଲନି? ହେଲା, ଏପଟେ ଲେଖିଲେ ଦ ଭେରି ବେଷ୍ଟ, ସେପଟେ ଲେଖିଲେ ମଚ ଦ ବେଷ୍ଟ। ହେଲା, ୱାର୍ଡ ମଚ ୟୁଜ ହେଲେ ତା ପରେ ଦ ବସେ, ଆଉ ଭେରି ୟୁଜ କଣ ତା ଫ୍ରଣ୍ଟ ରେ ଦ ବସେ, ଇନ ଫ୍ରଣ୍ଟ ଦ ବସେ। ବୁଝିପାରିଲ? ଆଉ ଗୋଟେ word, most beautiful, most beautiful, ଏଠି କଣ ଲାଗିବ ସେମିତି କୁହ? ଦ ଭେରି ମୋଷ୍ଟ ବ୍ୟୁଟିଫୁଲ, ସେପଟେ ଲାଗିବ କଣ? Much the most beautiful, most beautiful. ସରିଲା? କ୍ଲିୟର ସମସ୍ତଙ୍କର? ଏବେ କ୍ୱେଶ୍ଚିନ୍ କରିବେ, ଏଇଟା ଜାଣିଗଲା ପରେ କ୍ୱେଶ୍ଚିନ୍ କରିବା ଯିବା। ଲେଖିଦିଅ ଟିକେ। The very most beautiful, much the most beautiful। ଏଟା ଦ ଭେରି ବେଷ୍ଟ, ଏଟା ମଚ ଦ ବେଷ୍ଟ। ଏଟା ହଉଛି ଦ ପ୍ଲସ ଭେରି ସୁପରଲେଟିଭ ଡିଗ୍ରୀ, ଏଟା ହଉଛି much plus the superlative degree। ହେଲା, କ୍ଲିୟର? ସୁପରଲେଟିଭ ଜାଣିବାକୁ ପଡିବ ଟିକେ ନା, ତିନିଟା ଫର୍ମ ଯୋଉ ଅଛି ମନେ ରଖିବ ଟିକେ। ହେଲା, ଡିଗ୍ରୀର ଆମେ କୁହ ତାହେଲେ, ଏଇ ଯୋଉ ଡିଗ୍ରୀ ବାଲା କୋଉଠି ପାଠ ପଢିଥିଲେ? ପାର୍ଟ ଅଫ ସ୍ପିଚ ର ଡିଗ୍ରୀ ବାଲା କୋଉଠି ପଢା ହେଇଥିଲା? କୋଉଥିରେ? ଏ ଯୋଉ ଡିଗ୍ରୀ ବାଲା ସୁପରଲେଟିଭ, କମ୍ପାରେଟିଭ ଏସବୁ କୋଉଥିରେ ପଢା ହେଇଥିଲା? ଆ ପୂର୍ବ କ୍ଲାସ ର ଯୋଉ ସବୁ ଥିଲା କୋଉଥିରେ? ଆରଜିଟି, ଆରଜିଟି ଡିଗ୍ରୀ ବାଲା। ହେଲା, ବାସ୍। ଏଠି କ୍ୱେଶ୍ଚିନ୍ ଗୋଟେ କହୁଛି, ଏଠି ଗୋଟେ question, She is much the most beautiful girl in the class, in the class. She is much more beautiful than I, ଆଉ she is much the most beautiful girl in the class. First କୁ କଣ ହବ? ଠିକ ଅଛି ନା ଭୁଲ ଅଛି? ଭୁଲ ଅଛି। ତାହେଲେ ଠିକଟା କଣ ହବ? ଭୁଲ କହୁଛି କେମିତି? ଆରେ ତମକୁ କୁହାଯାଇଥିଲା କଣ? ମଚ କାହା ପାଖରେ ବସିବ? କମ୍ପାରେଟିଭ ପାଖରେ ବସିବ। ଏଇଟା କମ୍ପାରେଟିଭ ନୁହଁ କି? ମୋର ବ୍ୟୁଟିଫୁଲ। ମୁଁ ବାରମ୍ବାର କହିଛି, କମ୍ପେୟାର କଲା ବେଳେ ଏଠି କିଏ ହେଲା? ମୁଁ ବାରମ୍ବାର କହିଛି, ଏଇଟା ଯୋଉ ଦ୍ୟାନଟା, ଏଇଟା ହଉଛି ଗୋଟେ ଯଦି କହିବା, ଏଇଟା କମ୍ପେୟାର କରୁଛି କାହା ସହିତ? ନାଉନ। ବାରମ୍ବାର କୁହାଯାଇଛି। ହେଲା, ତାହେଲେ ଏଇଟା ଯୋଉ କେସ୍ ଏଇଟା ସେଇ କେସ୍ ବସିବ। ହେଲା, ତାହେଲେ ସି ଆଉ ରହିଲା ହି ଆଉ ଇଟ୍, ଏସବୁ କୋଉ କେସ୍? କୋଉ କେସ୍? ସବଜେକ୍ଟିଭ କେସ୍ ନା objective case? She, he, it କଣ? ସବଜେକ୍ଟିଭ କେସ୍। ତାହେଲେ ସେପଟେ କଣ ଅଛି? ଆଇ ଅଛି। ତାହେଲେ ବାରମ୍ବାର କହିଛି, କମ୍ପେୟାର କାହା ସହିତ ହବ? ସବଜେକ୍ଟିଭ କୁ ସବଜେକ୍ଟିଭ, ଅବଜେକ୍ଟିଭ କୁ ଅବଜେକ୍ଟିଭ। ବାରମ୍ବାର ପଢା ହେଇଛି, ପୂର୍ବ କ୍ଲାସ, ପ୍ରୋନାଉନ କ୍ଲାସ ପଢା ହେଇଥିଲା। ଗଲା, ଏଠି ଆସିବ ସି। ହଁ, ଏଇ କେସଟା ଆମର ଥିଲା। ହଁ, ଏଇଟା ହଉଛି କଣ ଆମର? କମ୍ପାରେଟିଭ। କମ୍ପାରେଟିଭ କିଏ ବସିବ? ମଚ। ଏଇଟା ଠିକ ଅଛି, ଭୁଲ ନାହିଁ। ସେକେଣ୍ଡ ଟା ଭୁଲ ଅଛି ନା ଠିକ ଅଛି? କଣ ଅଛି? କଣ ଅଛି? ଦ ପରେ ଲେଖିବା। ଆରେ ସେ ମଚ ୟୁଜ ପଚାରିଛି, ସେ ଠିକ ଅଛି ନା ଭୁଲ ଅଛି କୁହ। ବାସ୍, ଠିକ ଅଛି, ଏଇଟା ବି ଠିକ ଅଛି। ହେଲା, କ୍ୱେଶ୍ଚିନ୍ ଦିଆ ହେଇଥିଲା ତମକୁ ଜଣେଇବା ପାଇଁ ଯେ ତମେ ଖୋଜିବ ଏରର କୋଉଠି ଅଛି। ହେଲା, ସି is, କାରଣ ତମେ ବାରମ୍ବାର କିଛି ରୁଲ ହଉଛି ମଚ ପ୍ଲସ କଣ ଆସିବ? ଦ, ତାପରେ କଣ ଆସିବ? ସୁପରଲେଟିଭ। ଏ ଲାଗିନି କି superlative? Most beautiful in the class. ବୁଝିଲ ତ? ତାହେଲେ she is much the most beautiful girl in the class. ହେଲା, clear? Difficult to come out because the stadium was full of very difficult, କଣ ଥିଲା? Viewers, although no error. କୋଉ ପାର୍ଟରେ ଏରର ଅଛି? ଏ ପାର୍ଟରେ। ଏ ପାର୍ଟରେ କଣ ତାହେଲେ ହବ ଚେଞ୍ଜ? କଣ ହବ ଏଇଟା? ଏ ଜାଗାଟା କଣ ହବ? ସେପଟେ କଣ ୟୁଜ ୱାର୍ଡ ଦେଖୁଛ? ଗୋଟେ ୱାର୍ଡ କଣ ୟୁଜ ଦେଖୁଛ? ଏରର ଏଇ କୋଉଠି ପଚାରିଲା, ଏଠି ଲଗେଇବ କିଏ? ଟୁ। ବୁଝିପାରିଲ ନା ବୁଝିପାରିଲନି? ତମେ ଯୋଉଟା କହୁଛ, ତମେ ଭେରି ଲଗାଉଥିଲ କି? ଆରେ ଭେରି ଲଗାଉଥିଲ ନା କଣ ଲଗାଉଥିଲ? ଭେରି ଲଗାଉଥିଲ। ଭେରି ଡିଫିକଲ୍ଟ, କାରଣ ତମକୁ ବାରମ୍ବାର କୁହାଯାଇଛି କୋଉଠିକି ଲାଗିବ? ପଜିଟିଭ ହେଲେ ଠିକ ହେଇଥାନ୍ତା, କିନ୍ତୁ ସେପଟେ କିଏ ଲାଗିଛି? ହଁ, ଏତେ ଏଣ୍ଟ୍ରି ହେଇଥିବ, ଏଣ୍ଟ୍ରି ହେଇଛି। ସେ ତମକୁ ଧରିବା ପାଇଁ ସେ ଭୁଲଟା ଏଣ୍ଟ୍ରି କରାଯାଇଛି, ଟୁ ଏଣ୍ଟ୍ରି କରାଯାଇଛି। ଟୁ ମାନେ ଏପଟେ କିଏ ବସିବ? ଟୁ। କାରଣ ଟୁ ସହିତ ଟୁ ହିଁ ବସିବ। ବୁଝିପାରିଲ ନା ବୁଝିପାରିଲନି? କାରଣ ଟୁ ପରେ କିଏ ବସିଛି ଦେଖ, କିଏ ବସିଛି? କମ୍। ସେଟା V1 ନା V2 ନା V3? V1। କାରଣ V1 ତାହେଲେ ବସିଲେ ଟୁ ୱାନ୍। ତାହେଲେ ଟୁ ରୁଲଟା କଣ ହେଇଥିଲା? ଟୁ ପ୍ଲସ କଣ ଆସିବ? V1। ତାହେଲେ ଏପଟେ ଟୁ ବସିଲେ ଏପଟେ କେମିତି ତମେ ବସଉଛ? ଭେରି। ଆରେ ବୁଝିଲ ତ? କମ୍ବିନେସନ ଅଛି। ଯଦି ବସିଲେ ଦ୍ୟାଟ କଣ ବସିଥାନ୍ତା? ଏଇଟା ଦ୍ୟାଟ ବସିଥାନ୍ତା। ବାସ୍, କଥା ବୁଝୁଛ ତ? ହଁ, ଯଦି ସେମିତି କିଛି ନଥାନ୍ତା ତମେ କଣ ବସେଇଥାନ୍ତା ଏଠି? ଭେରି ବସେଇଥାନ୍ତା, ଚଳିଥାନ୍ତା। କିନ୍ତୁ ଯଦି ସେମିତି କିଛି ନାହିଁ, କଣ ବସେଇବ? ଟୁ ବସେଇବ। କ୍ଲିୟର ହେଲା ସମସ୍ତଙ୍କର? ହେଲା, ତାପରେ କ୍ୱେଶ୍ଚିନ୍ ଆଉ ଗୋଟେ ସେଇଠି ଏଣ୍ଡ ହଉଛି।
ଯଦି ଭଲ ଲାଗିଲା ତାହେଲେ ଆମର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବ।